ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ବିହାର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ମତଦାନ। 15ଟି ଜିଲ୍ଲା ପାଇଁ ହେଉଛି ଭୋଟ ଗ୍ରହଣ। ରାଜଧାନୀରେ ଟେରାକୋଟା ପ୍ରଦର୍ଶନୀ। 5 ଟଙ୍କାରୁ ଆରମ୍ଭ କରି 3000 ଟଙ୍କାରେ ମିଳୁଛି ଟେରାକୋଟା ସାମଗ୍ରୀ। ଦିଲ୍ଲୀର ପ୍ରଦୂଷଣ ଜୀବନ ପ୍ରତି ବଢ଼ାଉଛି ବିପଦ। ଆମେରିକାରେ 1 କୋଟି ଟପିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଜି ବିହାରରେ ଶେଷ ପର୍ଯ୍ୟାୟ ଭୋଟ। 78ଟି ଆସନ ପାଇଁ ମତଦାନ କରିବେ 2 କୋଟି 35 ଲକ୍ଷ ମତଦାତା। 1204 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଥିବାବେଳେ ସେଥିମଧ୍ୟରେ 110 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 33,782ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେଉଛି। କିଶନଗଞ୍ଜ, କଟିହାର, ମାଧେପୁର ଓ ସୁପୌଲ ଆଦି 15ଟି ଜିଲ୍ଲାରେ ସେମାନଙ୍କ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ସେପଟେ ବାଲ୍ମୀକିନଗର ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ଉପନିର୍ବାଚନ ହେବ। ନଭେମ୍ବର 10ରେ ସ୍ପଷ୍ଟ ହେବ କିଏ ଗଢ଼ିବ ସରକାର। ରାଜଧାନୀ ଦିଲ୍ଲୀରେ ବଢୁଛି ବାୟୁ ପ୍ରଦୂଷଣ। ଗତକାଲି ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 450 ପାର ହୋଇଥିବା ବେଳେ ଆଜି ବି 400 ଉପରେ ରହିଛି। ଦିନକୁ ଦିନ ସଙ୍ଗୀନ ହେଉଛି ଦିଲ୍ଲୀ ବାୟୁର ସ୍ଥିତି। ଦିଲ୍ଲୀର କେତେକ ସ୍ଥାନରେ ରାସ୍ତା ସ୍ପଷ୍ଟ ଭାବେ ଦେଖାଯାଉନଥିବା ବେଳେ ଘନ କୁହୁଡ଼ି ଦେଖାଯାଉଛି। ଏହା ଫଳରେ ଯାତାୟାତରେ ବାଧା ଉପୁଜିବା ସହ ଆଗାମୀ ଦିନରେ ଶୀତ ଯୋଗୁଁ ଆହୁରି ବାଧା ଉପୁଜିବ ବୋଲି କୁହାଯାଉଛି। ଏକ ଅନୁସନ୍ଧାନ ଅନୁଯାୟୀ 2016ରୁ 2019 ମସିହା ମଧ୍ୟରେ ମାତ୍ର 4 ଦିନ ସୁସ୍ଥ ଜଳବାୟୁ ଥିବାବେଳେ 366 ଦିନ ସର୍ବାଧିକ ପ୍ରଦୂଷିତ ହୋଇଥିବା ଜଣାପଡ଼ିଛି। ଆମେରିକାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1 କୋଟି ଟପିଛି। ଆଜି ସକାଳ 6:30 ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 1,55,011ରେ ପହଞ୍ଚିଛି। 2,42,203 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 63,88,479 ଜଣ ସୁସ୍ଥ ହୋଇଥିବା ବେଳେ 34,24,329 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଏଥିରୁ 18,243 ଜଣ ଗୁରୁତର ଅଛନ୍ତି। ନ୍ୟୁୟର୍କରେ ମିଳିତ ଜାତିସଂଘର ଏକ ନିର୍ବାଚନରେ ଭାରତୀୟ କୂଟନୀତିଜ୍ଞ ବିଦିଶା ମୈତ୍ର ଶୁକ୍ରବାର ଦିନ ପ୍ରଶାସନିକ ଓ ବଜେଟ ପ୍ରଶ୍ନ ଉପଦେଷ୍ଟା ସମିତିକୁ ନିର୍ବାଚିତ ହୋଇଛନ୍ତି। ଏସିଆ ପ୍ରଶାନ୍ତ ସମୂହ ସମିତିରେ ବିଦିଶା ମୈତ୍ର ଭାରତର ଏକମାତ୍ର ଆଶାୟୀ ଥିଲେ। ଅନ୍ୟ ଆଶାୟୀ ଇରାକରୁ ଥିଲେ। ବିଦିଶା ମୈତ୍ର 126-64 ଭୋଟ ଗଣତିରେ ବିଜୟୀ ହୋଇଛନ୍ତି। ଭାରତ 1946 ମସିହା ପରଠାରୁ ସମିତିର ସଦସ୍ୟ ରହିଆସିଛି। ଏହି ସମିତି ମିଳିତ ଜାତିସଂଘରେ ସବୁଠୁ ପ୍ରତିଷ୍ଠିତ, କାରଣ ଏହା ମିଳିତ ଜାତିସଂଘର ଅର୍ଥନୈତିକ ଓ ବଜେଟୀୟ କ୍ଷେତ୍ରକୁ ନିୟନ୍ତ୍ରିତ କରିଥାଏ। କରୋନା କଟକଣା ଭିତରେ ପଡ଼ିଛି ଟେରାକୋଟା ପ୍ରଦର୍ଶନୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଦୀପାବଳିକୁ ଦୃଷ୍ଟିରେ ରଖି ମୂର୍ତ୍ତିକା 20ର 6 ଦିନିଆ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଦର୍ଶନୀକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ହସ୍ତତନ୍ତ ବୟନ ମନ୍ତ୍ରୀ ପଦ୍ମିନୀ ଡିଆନ। ଏହି ପ୍ରଦର୍ଶନୀରେ ଏକତ୍ର ଦେଖିବାକୁ ମିଳିଛି ଦୀପଠାରୁ ଆରମ୍ଭ କରି ଘର ସଜା ଜିନିଷର ସମ୍ଭାର। କରୋନାର ସମସ୍ତ କଟକଣା ମାନି ଆୟୋଜନ କରାଯାଇଛି ଟେରାକୋଟା ପ୍ରଦର୍ଶନୀ। 101ଟି ଷ୍ଟଲରେ ରହିଛି ଅନେକ ପ୍ରକାରର ଛୋଟ ବଡ଼ ମାଟି ନିର୍ମିତ ଘର ସଜା ଜିନିଷର ଏକତ୍ର ସମ୍ଭାର। ଦୀପାବଳିକୁ ଦୃଷ୍ଟିରେ ରଖି ଅନେକ ପ୍ରକାର ରଙ୍ଗ ବେରଙ୍ଗ ଦୀପରେ ଝଲସୁଛି ପ୍ରଦର୍ଶନୀ ପଡ଼ିଆ। 5 ଟଙ୍କାରୁ ଆରମ୍ଭ କରି 3000 ଟଙ୍କାରେ ମିଳୁଛି ଟେରାକୋଟା ସାମଗ୍ରୀ। 20 ଗୋଟି ଜିଲ୍ଲାର ମୂର୍ତ୍ତିକା କାରିଗର ଏଥିରେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟରେ କମିବ ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ଥିବାରୁ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା କମିବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ କମିବ। ରାଜ୍ୟର 5ଟି ଜିଲ୍ଲାରେ 15 ଡିଗ୍ରୀ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସୋନପୁରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସୋନପୁରରେ ତାପମାତ୍ରା 11.8 ଡିଗ୍ରୀ ସେଲସିୟସ। ସେହିପରି ଅନୁଗୁଳ 12.6, ଦାରିଙ୍ଗବାଡ଼ି 14.0, ଝାରସୁଗୁଡ଼ା 14.1, କେନ୍ଦୁଝର 15.0 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ଆଜି ସନ୍ଧ୍ୟାର ବଡ ଖବରକୁ ଏଇଠି ରଖୁଛି। ନମସ୍କାର।